ଗୋଟେ ଜାଗାରେ ଗୋଟେ ପୁଅ ଆଉ ଝିଅ ଝଗଡ଼ା ଲାଗିଥିବେ। ଝିଅଟି କହୁଥିବ ମୁଁ ବଡ଼, ପୁଅଟି କହୁଥିବ ମୁଁ ବଡ଼। ଜଣେ ବୟସ୍କ ଲୋକ ଆସିବେ, କହିବେ, ତମେ ଦି ଜଣ କେମିତି ବଡ଼ ମୋତେ କୁହ। ଝିଅଟି କହିବ, ଆମେ ଯେତେବେଳେ ଜନ୍ମ ହେଇଥାଉ ଘରର ସମ୍ମାନ ରୂପରେ ଜନ୍ମ ହେଇଥାଉ, ଆମେ ହେଉଛୁ ଝିଅ। ପୁଅଟି କହିବ, ଆମେ ଯେତେବେଳେ ଜନ୍ମ ହେଇଥାଉ ଘର ପାଇଁ ଟଙ୍କା ଛପା ମେସିନ୍ ରୂପରେ ଜନ୍ମ ହେଇଥାଉ, ଆମେ ହେଉଛୁ ପୁଅ। ଝିଅଟି କହିବ, ଆମର ବି ଇଚ୍ଛା ହୁଏ ରାତିରେ ସାଙ୍ଗମାନଙ୍କ ସହିତ ଭୋଜି ଭାତ କରିବା, ଏନ୍ଜୟ କରିବା, କିନ୍ତୁ ଆମେ ସେସବୁ କରିପାରୁନା, ଆମେ ହେଉଛୁ ଝିଅ। ପୁଅଟି କହିବ, ଆମର ବି ଇଚ୍ଛା ଥାଏ ଆରାମସେ ଖାଇ ପିଇକି ରାତିରେ ଶୋଇବା, କିନ୍ତୁ ଘରର ଅସୁବିଧା ପାଇଁ ନାଇଟ୍ ସିଫ୍ଟ ଡ୍ୟୁଟି କରିବାକୁ ଆମକୁ ପଡ଼େ, ଆମେ ହେଉଛୁ ପୁଅ। ଝିଅଟି କହିବ, ନିଜ ଘର, ବାପା ମା, ପରିବାରକୁ ଛାଡ଼ିକି ଆମେ ଗୋଟେ ପର ଘରକୁ ଆପଣେଇ ନେଉ ଆଉ ସେଇଠି ସାରା ଜୀବନ ରହୁ, ଆମେ ହେଉଛୁ ଝିଅ। ପୁଅଟି କହିବ, ସେଇ ପର ଘରର ଝିଅକୁ ଖୁସିରେ ରଖିବା ପାଇଁ ଦରକାର ପଡ଼ିଲେ ଆମେ ଆମ ଘର ଛାଡ଼ିକି ବାହାରେ ଯାଇକି କାମ କରୁ, ଆମେ ହେଉଛୁ ପୁଅ। ଝିଅଟି କହିବ, ଆମେ ଆମ ଛୁଆକୁ ବହୁତ କଷ୍ଟ ଆଉ ଯନ୍ତ୍ରଣା ସହିକି ଜନ୍ମ ଦେଇଥାଉ, ଆମେ ହେଉଛୁ ଝିଅ। ପୁଅଟି କହିବ, ସେଇ ଛୁଆକୁ ଭଲ ଭବିଷ୍ୟତ ଦେବା ପାଇଁ ଆମେ ବହୁତ କଷ୍ଟ କରିଥାଉ, ତାର ସବୁ ସ୍ୱପ୍ନକୁ ପୂରଣ କରିବା ପାଇଁ ଆମେ ନିଜ ସ୍ୱପ୍ନକୁ ବି ଭୁଲି ଯାଉ, ଆମେ ହେଉଛୁ ପୁଅ। ବୟସ୍କ ଲୋକ କହିବେ, ତମେ ଝଗଡ଼ା ଲାଗନି, ମୋତେ ଏବେ କୁହ ବାପା ବଡ଼ ନା ମା ବଡ଼? ଦି ଜଣଯାକ କହିବେ, ବାପା ବାପା ଜାଗାରେ ବଡ଼, ମା ମା ଜାଗାରେ ବଡ଼। ବୟସ୍କ ଲୋକ କହିବେ, ଠିକ୍ ସେମିତି ଝିଅ ଝିଅ ଜାଗାରେ ବଡ଼, ପୁଅ ପୁଅ ଜାଗାରେ ବଡ଼। ପୁଅଠୁ ଝିଅ ଛୋଟ ନୁହଁ କି ବଡ଼ ନୁହଁ, କି ଝିଅଠୁ ପୁଅ ଛୋଟ ନୁହଁ କି ବଡ଼ ନୁହଁ। ପୁଅ ଝିଅ ଦି ଜଣଙ୍କ ଜାଗାରେ ଦି ଜଣଙ୍କ ବଡ଼।